ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ନାଇଁ।
ଭଲ କଥା, ଭଲ କଥା।
ମାନନୀୟ ଚିରଶାଶ୍ୱତ ଆଜି ପାଲା ପ୍ରେମୀ, ପାଲାନୁରାଗୀ ବରେଣ୍ୟ ସାହିତ୍ୟିକ ମଣ୍ଡଳୀ, ଚିର ବରେଣ୍ୟା ଉତ୍କଳ ଶାରଦୀୟ ପୁରାଣ ତୋଷିନୀ ମା ଝିଅ ଭଉଣୀମାନେ, ଆଉ ଇଏ ଆଗନ୍ତୁକ ଦେଶର ଭବିଷ୍ୟତ ଟିକି ଟିକି ପିଲାମାନେ, ସମବୟସ୍କ ଶିକ୍ଷିତା ଶିକ୍ଷିତା ଯୁବକ ଯୁବତୀ ଭାଇ ଭଉଣୀ ଏବଂ ଓଡ଼ଶୀ ପଡ଼ୋଶୀ ସ୍ଥାନମାନଙ୍କୁ ଛୁଟି ଆସିଥିବା ଅଶେଷ ପାଲା ପ୍ରେମୀ ନେଇ, ଆଉ ସମୟ ତ ଅତିବାହିତ ହେଇଗଲାଣି, ବେଶୀ ସମୟ ନେବା ନାହିଁ।
ପାଗର ମଧ୍ୟ ଟିକେ ବିପର୍ଯ୍ୟୟ ହେଲା।
ତେଣୁ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆଜି ଆଶିଷ ଦେବା ପାଇଁ ହୁଏତ ଚାରି ଧାଡ଼ି ବିଶିଷ୍ଟ ଗୋଟେ ମଙ୍ଗଳାଚରଣ ଆପଣମାନଙ୍କୁ ମୁଁ ଶୁଣେଇଛି। ଶିବବାବୁ, ଆଜି ଆଶିଷ ଦେବେ କିଏ ନା ହୁଏତ କବି ହେଲେ ଆପଣଙ୍କର ବ୍ୟାସ।
କବି ହେଲେ ବ୍ୟାସ।
ନାଇଁ, ଆଜି ବଜ୍ରକାନ୍ତା ରାଗ ଉପରେ ଆଧାରିତ ଚାରି ଚରଣ ବିଶିଷ୍ଟ ଶ୍ଲୋକଟିଏ।
କଣ କହିଲେ ବ୍ୟାସ?
ଆଜି କିଏ ଆମ ମାନଙ୍କୁ ଆଶିଷ ଦେବେ? ଜନ୍ନା ମ ସ୍ମରଣେ ଅଧୁରୁମତି ଦୁରିତଂ ବାୟା ଦଶନ କେଶ। ଶିବବାବୁ, ଏମିତି ଗୋଟିଏ ନାମ ଅଛି, ଏମିତି ଗୋଟେ ସତ୍ତା ଅଛି, ଏମିତି ଗୋଟେ ଶକ୍ତି ଅଛି, ଯେଉଁ ନାମକୁ ରଟନ କଲେ, ମଣ୍ଡନ କଲେ, ଗାୟନ କଲେ, ପଠନ କଲେ ଦୂରିତ କହିଲେ ଦୂରୀଭୂତ ହେଇଯାଏ।
ହେଇଯାଏ।
କଣ ଦୂରୀଭୂତ ହେଇଯାଏ ନା ପାପ, ତାପ, ସନ୍ତାପ ସମୂଳେ ବିନାଶ ହେଇଯାଏ।
ବିନାଶ ହେଇଯାଏ। ଭଲ କଥା।
ସେ ନାମଟି କଣ? ବ୍ୟାସ କହିଲେ ସେ ନାମଟି ହଉଛି ବାୟା ଦଶନ କେଶ। ହଉ ପିଲେ, ବସିଯା।
ଆଜ୍ଞା, କେଶବ।
କେଶବ କିମ୍ଭୂତ?
ଆଜ୍ଞା, ସେ କେଶବ କିମ୍ଭୂତ, ସେ କିଏ? ତାଙ୍କ
ହୁଏତ ଆପଣଙ୍କର ବ୍ୟାକରଣିକ ପୃଷ୍ଠଭୂମିକୁ ଆଶ୍ରା କଲେ ଆମେ ଏତିକି କହିପାରିବା, କେଶ ବ୍ୟାବୃତି ଉର୍ଦ୍ଧ୍ୱ ଜହ ସ କେଶବ, ଅର୍ଥାତ୍ ଯାହାଙ୍କର କେଶ ଏ ଜାଗତିକ ଜଗତରୁ ପାରିତ୍ରିକ ଜଗତ ପର୍ଯ୍ୟନ୍ତ ଏବଂ ଗୁଣରୁ ନିର୍ଗୁଣ ପର୍ଯ୍ୟନ୍ତ ଏବଂ ଶୂନ୍ୟରୁ ପୁଣ୍ୟ ପର୍ଯ୍ୟନ୍ତ ବ୍ୟାପ୍ତ, ବ୍ୟାସ କହିଲେ ସିଏ ହେଉଛନ୍ତି ଭଗବାନ କେଶବ। ଶିବବାବୁ, ଆଉ କିଏ? ନା ତାର ବ୍ୟାକରଣୀ ପୃଷ୍ଠଭୂମିକୁ ଆଶ୍ରା କଲେ ପୁଣି ବ୍ୟାସ କହିଲେ, ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ ବିଧି, ଯାହାଙ୍କର ଏ ନାଭି କମଳରେ ହୁଏତ ସୃଷ୍ଟିରୁ ଏ ଯାବତ ବିଧି କହିଲେ ବ୍ରହ୍ମା।
କିଏ ସେ? ମା ବେଦବର।
ବେଦବର ବ୍ରହ୍ମା, ସୃଷ୍ଟି ସର୍ଜନାର ଆଜି ପର୍ଯ୍ୟନ୍ତ ଯେଉଁ ବ୍ରହ୍ମା, ଯାହାଙ୍କର ନାଭି କମଳରେ ଭ୍ରମରବତ ଭ୍ରମର ସଦୃଶ୍ୟ ଘୂର୍ଣ୍ଣାୟମାନ ହୁଅନ୍ତି, ବ୍ୟାସ କହିଲେ ସିଏ ହେଉଛନ୍ତି ଭଗବାନ କେଶବ।
ସମ୍ମାନାସ୍ପଦ ସମବେତ ଉପସ୍ଥିତ ଭଗବତ କଥାଶ୍ରୟୀ ସମସ୍ତ ସଜ୍ଜନ ବୃନ୍ଦ, ଯାହା ହଉ ଏ ଚତୁର୍ଦ୍ଦଶ ଗୁରୁପୂଜନ ମହୋତ୍ସବ ବର୍ଷା ବାଧକ ସତ୍ତ୍ୱେ ନିର୍ବିଘ୍ନରେ ହୁଏତ ପରିପୂର୍ଣ୍ଣ ହେବାକୁ ଯାଉଛି। ଆଉ ଏ ଗୁରୁପୂଜନ ମହୋତ୍ସବର ଆୟୋଜନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଆମର ଗାୟକ ମହୋଦୟ ରମାକାନ୍ତ ପାତ୍ର ମହୋଦୟ ସର୍ବପ୍ରଥମେ ଆପଣମାନଙ୍କର ମନୋରଞ୍ଜନ ପାଇଁ ତଥା ଗୁରୁପୂଜନ ମହୋତ୍ସବରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ଖୁସି କରିବା ପାଇଁ ସର୍ବପ୍ରଥମେ ପାଲାର ପରିବେଷଣ କରୁଛନ୍ତି। ଆଉ ତାଙ୍କ ପରିବେଷଣର ଆନୁକୂଲ୍ୟରେ ଆମେ ତ ପୁଷ୍ପହାର ନିଶ୍ଚିତ ଦେଇଛୁ, ଖାଲି ପୁଷ୍ପହାର ଦିଆଯାଏନି। ତେଣୁ ଗୁରୁଙ୍କର ଇଏ ଉତ୍ସବରେ ଛାତ୍ର ସଂସଦ ତରଫରୁ ତାଙ୍କୁ 100 ମୁଦ୍ରା ଅର୍ପଣ କରାଯାଉଛି। ଆଶା କରେ ସେ ନିଶ୍ଚିତ ଏ ମୁଦ୍ରାକୁ ଗ୍ରହଣ କରିବେ ଆଉ 100କୁ 1 ଲକ୍ଷ ଭାବି ଗ୍ରହଣ କରିବେ। 100 ତ ନୁହେଁ, ଏହା 1 ଲକ୍ଷ ବୋଲି ଭାବିକି ଗ୍ରହଣ କରିବେ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀଙ୍କର।
ହଉ, ଏଇ ଯୋଉ ଆମର ଶିଷ୍ୟମାନଙ୍କର ଏଇ ଯୋଉ ସଂସଦ, ହୁଏତ ସଂସଦର ଆବାହକ ବଡ଼ ଭାଇ ଆମର ବସନ୍ତ ବେହେରା ମହୋଦୟ ଆମକୁ ଯୋଉ ସଂସଦ ତରଫରୁ ହୁଏତ 100 ଭାରତୀୟ ମୁଦ୍ରା ଅର୍ପଣ କଲେ, ତା ଆମେ 1 କୋଟି ମୁଦ୍ରା ଭାବରେ ପରିଗଣିତ କରି ସେଇ ବଡ଼ ଭାଇ ଏବଂ ସମସ୍ତଙ୍କର ସେଇ ଚିର ଚିନ୍ତନ ଭଗବାନ ସତ୍ୟପୀର ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବା କରନ୍ତୁ। ତା ନିମିତ୍ତ ବୋଲ ମନ ଆନନ୍ଦ ସାଗର ଏକବାର। ପୁଣି ବ୍ୟାସ କହିଲେ ନା କେଶବ କିଏ? ନା ଯଦବକ୍ଷ କମଳା ବିଳାସ ସଦନ ଯଦ ଦକ୍ଷିଣಂ ଚ ନ ଇନ୍ଦୁ ନ। ଯାହାଙ୍କର ବକ୍ଷରେ ହୁଏତ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଲୋକମାତ ଇନ୍ଦିରା କ୍ଷୀରାବ୍ଦି ତନୟା ରମା। ନାଇଁ, ଇଏ ମା ପଡ଼ିଦାତ୍ରୀ ଜଗତ ଜନନୀ ମହାଲକ୍ଷ୍ମୀ, ସକଳ ଜୀବନର ଜୀବନଧାତ୍ରୀ, ସିନ୍ଧୁ ଦୁଲଣା ମା ଲକ୍ଷ୍ମୀ ଯାହାଙ୍କର ବିରାଟ ବୁକୁରେ ଶୋଭା ପାଏ, ବ୍ୟାସ କହିଲେ ସିଏ ହେଉଛନ୍ତି ଭଗବାନ କେଶବ। ଖାଲି ସେତିକି ନୁହଁ, ଯାହାଙ୍କର ଯୋଡ଼ିଏ ନୟନ ବା ଯୋଡ଼ିଏ ଚକ୍ଷୁ, ଗୋଟିଏ ହେଉଛି ସୂର୍ଯ୍ୟ ଏବଂ ଗୋଟିଏ ହେଉଛି ଚନ୍ଦ୍ର। ବ୍ୟାସ କହିଲେ ସିଏ ହେଉଛନ୍ତି ଭଗବାନ କେଶବ। ଖାଲି ସେତିକି ନୁହଁ, ପୁଣି ବ୍ୟାସ କହିଲେ ଯତ୍ପଦାମୃଜಂ ବିନିଶ୍ରତ ସୁର ନଦୀ ଏ ଶମ୍ଭୁ ଶିର ଭୂଷଣ। ଯାହାଙ୍କର ପାଦରୁ ସ୍ୱର୍ଗର ମନ୍ଦାକିନୀ ଗଙ୍ଗା ନିର୍ଗତ ହୁଏ ବା ବହିଯାଏ ଏବଂ ଯେଉଁ ଗଙ୍ଗା ଧୂର୍ଜଟି ମଙ୍ଗଳମୟ ଦେବଦେବ ମହାଦେବଙ୍କର ଜଟା ମୁକୁଟରେ ଶୋଭା ପାଏ, ସେଇ ମନୋରମା ଭଗୀରଥୀ ଗଙ୍ଗା ଯାହାଙ୍କର ପାଦର ନଖ କଣରୁ ନିର୍ଗତ, ସେ ହେଉଛନ୍ତି ଭଗବାନ କେଶବ। ନାଇଁ, ଆଉ ତ ସମୟ ନାହିଁ। ତେବେ ସେଇ ଭଗବାନ ଲୀଳାମୟ ଠାକୁର କେଶବ ଭଗବାନ ତାଙ୍କ ନିକଟରେ ଆଜି ଆତ୍ମନିବେଦନ କରିବା ଯେ ଏଇ ଅନୁଷ୍ଠିତ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ସହିତ ଶ୍ରୀପାଦ ପଦ୍ମ ଗୁରୁଦେବଙ୍କର ଶ୍ରୀପାଦ ଭୟ ପାଦ ପଦ୍ମ ତଳେ ଆମେ ସମସ୍ତେ କୃପା ଆଶା କରି ଆଜି ଏଇ ଅନୁଷ୍ଠାନରେ ସମବେତ ହୋଇଥିବା ଗୁରୁ କୃପା ଲାଳସାରେ ଏକତ୍ରିତ ହୋଇଥିବା ସମସ୍ତ ପୂଜନୀୟ ମୋର ଗୁରୁ ଭାଇ ଭଉଣୀଗଣ ଏବଂ ସାଂସ୍କୃତିକ ଚେତନାରେ ଜାଗ୍ରତ ହେଇଥିବା ଏ ସମସ୍ତ ଗ୍ରାମବାସୀ, ପଡ଼ୋଶୀ ପଡ଼ୋଶୀ ସ୍ଥାନମାନଙ୍କରୁ ଛୁଟି ଆସିଥିବା ଅଶେଷ ପାଲା ପ୍ରେମୀ, ତାଙ୍କୁ ସେଇ ଭଗବାନ କେଶବ ସର୍ବତ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନାଂ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବମଙ୍ଗଳର୍ଥେ ବୋଲ ମନାନନ୍ଦ ସାଗରେ କବାର। ନେନା ନେନା ସଖୀ ଏ କୁସୁମ ତୁ ମନ ମୋହନାକୁ ଦେନା। ଏ ନେନା ନେନା ସଖୀ ଏ କୁସୁମ ମୋହନାକୁ ଦେନା ରେ। ମନ ମୋହନାକୁ ପୁଛିଲେ।
ନିଧାନ। ଇଏ ଜୟ ଜୟ ଗୁରୁଦେବ ହେ କରୁଣା ନିଧାନ। ଶ୍ରୀପାଦ ପଦ୍ମରେ ପୁଣି ପଶୁଛି ଶରଣ। ଜୟ ଜୟ ଗୁରୁଦେବ ମନ ବିହାରୀ, ଭବସାଗରରୁ ଗୁରୁ କରିଦିଅ ପାରି। ହଉ ଜୟ ସତ୍ୟନାରାୟଣ ନୀଳାଚଳ ମୁଦ୍ରା, ଇଏ ଅନନ୍ତ ଉପରେ ଯାର ସଦା ଯୋଗ ନିଦ୍ରା। ଇଏ ଶ୍ୟାମଳ କୁଞ୍ଚିତ କେଶ ମୟୂର ଚନ୍ଦ୍ରିକା, କସ୍ତୁରଭ ମଣି ଶୋଭିତ ଝରୁଛି ମୁକୁତା। ଏ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ, ଏ ଦୀନ ଜନ କିଞ୍ଚନେ କର ହେ ମଙ୍ଗଳ। ଏ ଭକ୍ତକୁ ତାରୁ ବୋଲି ନାମ ଭକ୍ତ ବନ୍ଧୁ, ଭକ୍ତ ତୋର ଦାସ ତୁମେ ହେ କରୁଣା ସିନ୍ଧୁ। ମୃଗୁଣୀ କି ଦୟା କଲ ବନ ପୁଡୁ ପୁଡୁ, ଗଜକୁ ଉଦ୍ଧାର କଲ ଜଳେ ବୁଡୁ ବୁଡୁ, ଭରତିଆ ରକ୍ଷା କଲ ଶୂନ୍ୟେ ଉଡୁ ଉଡୁ, ଦ୍ରୌପଦୀ କି ଦୟା କଲ ବସ୍ତ୍ର ଫେଡୁ ଫେଡୁ, କେତେ ଶରଣକାରୀ କି କରିଅଛ ପାରି, ମୋ ବେଳକୁ ଶୁଖିଗଲ କିଆ ଭାବଗ୍ରାହୀ। ଅଶେଷ କରୁଣାମୟୀ ମାଲୋ ତାରିଣୀ, ସଙ୍କଟ ନାଶିନୀ ମାଲୋ ଦୁର୍ଗତି ନାଶିନୀ, ଏ କାକଟପୁରେ ରହିଲୁ ମାଲୋ ମଙ୍ଗଳା, ସଙ୍କଟରେ ରହିଲୁ ତୁ ମାଲୋ ଶାରଳା, ଏ ସମଲପୁରେ ରହିଲୁ ନାମ ସମଲେଇ, ଯାଜପୁରେ ରହିଲୁ ତୁ ନାମ ବୀର ଯାଇ, ଶ୍ରୀକ୍ଷେତ୍ରେ ରହିଲୁ ମାଲୋ ନାମ ବିମଳାଇ, ଚିଲିକାରେ ରହିଲୁ ତୁ ନାମ କାଳି ଯାଇ, କେତେ ନାମେ କେତେ ସ୍ଥାନେ ପାଉଛୁ ତୁ ପୂଜା, ଭକତ ନିମନ୍ତେ ତୋର ଉଡୁଥାଇ ଧ୍ୱଜା, ଏ ଅଧମ ଶ୍ରୀଚରଣେ ପଶୁଛି ଶରଣ, ଆଉ ଶରଣ ସମାଳି ମାଲୋ କରିବୁ ତାରଣ। ହଉ ବସି ଶୁଣୁଥିବେ ମୋର ହେ ପଣ୍ଡିତ ଜନ, ସତ୍ୟନାରାୟଣ କଥା ଯା ହେବ ଆଲୋଚନ, ସମୁଦ୍ରକୁ ଶଙ୍ଖେ ପାଣି ତେଣୁ ମୋର ଜ୍ଞାନ, ନ ଧରିବ ଦୋଷ ତ୍ରୁଟି ହେ ପଣ୍ଡିତ ଜନ, ସର୍ବଜନେ ଏକ ସଙ୍ଗେ କରୁଥାଇ ଅଳି, ଆନନ୍ଦ ସାଗରେ ହରିବଲ ହୁଳ ହୁଳି କର ତାଳି ଦେବ, ଏ ସଭା ପଡ଼ିବ ଉଛୁଳି ହେ। ଆଉ ବୋଲ ଗୁରୁ ହେ, ଆଉ ଗୁରୁ କରିବେ ଭବୁ ପାରି ହେ, ବୋଲ ଗୁରୁ ହେ ହରି ବୋଲ ହରି। ଆଜି କ୍ଷୀର ନୀର ଭେଦ ଅଂଶ କରଇ ଆଉ ସେ ତାର କୂଳର ବ୍ୟବହାର। ଏ ଶିଖାଇ ଥାଇ କେ ଅଣ୍ଡରୁ ଜନ୍ମି କେ ଇଏ କବଳ କରେ ତା ଏ ସହଚରୀ, ଏ ସହଚରୀ ସହ ଇଏ ଯୁବତୀ ରୀତି ଆଜି ପିରତି ଲୀଳାଦିକ ଏ ବିଜୁ ବୃକ୍ଷ ହୁଏ ଜାତ। ବିଜୁ ବଚନ ମାନନୀୟ ଗୁଣଗ୍ରାହୀ ବିବେକୀ ସଜ୍ଜନ ମଣ୍ଡଳୀ, ଏ ସୃଷ୍ଟିର ବିଚିତ୍ର ତତ୍ତ୍ୱକୁ ହୁଏତ କଳନ କରିବା ଆମ ଏ ମନୁଷ୍ୟ ପାଇଁ ହୁଏତ ଅସମ୍ଭବର କାଠିକର ପାଠ, ସହଜ ସାଧ୍ୟ ନୁହେଁ। ହୁଏତ ଏ ସୃଷ୍ଟିରେ କେତେ ବୈଜ୍ଞାନିକ, କେତେ ଦାର୍ଶନିକ, କେତେ ଭାବୁକ, କେତେ ଗବେଷକ ଯାଇଛନ୍ତି, ଏ ସୃଷ୍ଟିର ତତ୍ତ୍ୱକୁ କଳନା କେହି କରିପାରି ନାହାନ୍ତି। ହୁଏତ ଆଜି ମହାଜାଗତିକ ଶକ୍ତିର ଅଗ୍ରଗତି ହେଇଛି, ଆଉ ଆପଣ ନିକଟ ଅତୀତରେ ତାର ପରିଚୟ ପାଇଛନ୍ତି। ଚନ୍ଦ୍ର ପୃଷ୍ଠରେ ଭାରତ ହୁଏତ ତାର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ ସଫଳ ଭାବରେ ଅବତରଣ କରି ଏ ବିଶ୍ୱରେ ଗୋଟିଏ କୀର୍ତ୍ତି ଅର୍ଜନ କରିସାରିଛି। ଆଉ ଏ ବୈଜ୍ଞାନିକ ପୃଷ୍ଠଭୂମି ଏଡ଼େ ଜାଗ୍ରତ ହେଲା ବେଳକୁ ଆଜି ଏଇ ସୃଷ୍ଟିର ତତ୍ତ୍ୱକୁ ଭେଦ କରି ତା କଳନା କରିବା ଏ ମନୁଷ୍ୟମାନଙ୍କର କାଠିକର ଦୋଷର ବ୍ୟାପାର। ମୁଁ ଏକଥା କାହିଁକି କହୁଛି ନା, ଅଭିମନ୍ୟୁଙ୍କ ଭାଷାରେ ଏ ଶିବବାବୁ, ଏ ସୃଷ୍ଟିର ରହସ୍ୟ ବିଚିତ୍ର, ଆଉ ତା ମଧ୍ୟ କଳନା କରିବା ଆମମାନଙ୍କ ପାଖରେ ସମ୍ଭବ ନୁହଁ। ମୁଁ ଅଭିମନ୍ୟୁଙ୍କ ଭାଷାରେ ତାଙ୍କର ଲେଖାରେ ଦୁଇ ଚାରିଟି ଆପଣମାନଙ୍କୁ ଉଦାହରଣ ଦଉଛି। ନା, କ୍ଷୀର ନୀର ଭେଦ ହଂସ କରଇ ଭେଦ, ସେ ତାର କୂଳର ବ୍ୟବହାର। ଆପଣ କ୍ଷୀର ସହିତ ନୀର କହିଲେ ଜଳ, କ୍ଷୀର ସହିତ ଜଳକୁ ମିଶେଇ ଦେଲେ ହୁଏତ ତା ନିଜର ଧର୍ମକୁ ପରିତ୍ୟାଗ କରି ଏକାକାର ହେଇଯାଆନ୍ତି, ମିଶିଯାଆନ୍ତି। ହେଲେ ଏ ଜଗତରେ କାର ତାକତ ନାହିଁ, କାହାରି ଶକ୍ତି ନାହିଁ ସେ କ୍ଷୀର ଠାରୁ ଜଳକୁ ଅଲଗା କରିଦେବା ପାଇଁ। ହେଲେ ଅଭିମନ୍ୟୁ କହିଲେ, ଆପଣଙ୍କର ବୈଜ୍ଞାନିକ ପୃଷ୍ଠଭୂମିକି ଆଶ୍ରା କଲେ ଗୋଟିଏ ପକ୍ଷୀ ସେ କ୍ଷୀର ଠାରୁ ନୀରକୁ ଅଲଗା କରିଦେଇପାରେ। ସେ ପକ୍ଷୀଟି କିଏ? ନା, ସେ ପକ୍ଷୀ ହେଉଛି ହଂସ। ଆପଣଙ୍କର ହଂସ କ୍ଷୀର ଠାରୁ ନୀର ବା ଜଳକୁ ଅଲଗା କରିବାର ତାକତ ତା ପାଖରେ ଅଛି। ହୁଏତ କାହିଁକି ହୁଏତ ଆମ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ ଯେ କାହିଁକି ଅନ୍ୟ ପକ୍ଷୀମାନେ ଯାହା କରିପାରିଲେ ନାହିଁ, ହଂସ ତା କ୍ଷୀର ଠାରୁ ନୀରକୁ ଅଲଗା କରିବ ନା? ୟାର ଏକମାତ୍ର କାରଣ ନା, ହଂସ ଥଣ୍ଟରେ ଆମିଳ ବା ଖଟା ଅଂଶ ଅଛି। ଆଉ ଯେତେବେଳେ ଇଏ କ୍ଷୀରରେ ଇଏ ହଂସ ତା ଥଣ୍ଟକୁ ମାରିଦିଏ, ଇଏ ଆମିଳ ବା ଖଟା ଅଂଶ ପଡ଼ିଲେ ଆଜ୍ଞା କ୍ଷୀର ଛେନା ଫାଟିଯାଏ। ଆଉ ଛେନା ଫାଟିଗଲେ ସେ କ୍ଷୀରକୁ, ସେ ଛେନାକୁ ଗୋଟେଇ କରି ହଂସ ଖାଇଯାଏ। ହଂସ ସେ ଛେନାକୁ ଗୋଟେଇକି ଖାଇଯାଏ, ରହିଯାଏ ଆପଣଙ୍କର ଜଳ ବା ନୀର। ହେଲେ ହଂସ ପାଖରେ ତାର ତାକତ ରହିଲା, ଆଉ ଅନ୍ୟ ପକ୍ଷୀମାନଙ୍କ ପାଖରେ କାର ନାହିଁ। ଏ ପ୍ରଶ୍ନର ଉତ୍ତର ଖୋଜିଲେ ଏ ପ୍ରଶ୍ନର ଉତ୍ତର ଯାହା, ଆଉ ଗୋଟିଏ ପକ୍ଷୀର ଉଦାହରଣ ମୁଁ ଆପଣମାନଙ୍କୁ ଦଉଛି, ସେ ପକ୍ଷୀର ରହସ୍ୟର ଉତ୍ତର ମଧ୍ୟ ସମାନ। ସେ ପକ୍ଷୀଟି କିଏ ନା, ସେ ପକ୍ଷୀ ହେଉଛି କେକି। କେକି, କେକି କହିଲେ ମୟୂର। ଆମର ଭାରତ ବର୍ଷର ଜାତୀୟ ପକ୍ଷୀର ମାନ୍ୟତା ଯିଏ ପାଇଛି ସେ ହେଉଛି ମୟୂର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୟୂର ଆଉ ମୟୂରୀର ଆପଣଙ୍କର ଦୈହିକ ମିଳନ ହୁଏ ନାହିଁ। ଆଉ ଯଦି ଦୈହିକ ମିଳନ ହୁଏ ନାହିଁ, ହୁଏତ ଆମମାନଙ୍କ ଭିତରେ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ, ତାହେଲେ ମୟୂର ମୟୂରୀ ଭିତରେ ଗୋଟିଏ ସମ୍ପର୍କ, ବାସ୍ତବ ସମ୍ପର୍କ ଯଦି ନାହିଁ, ତାହେଲେ ବଂଶୋଦ୍ଭବ ହେଉଛି କେମିତି, ତା ବଂଶ ତିଆରି ହେଉଛନ୍ତି କେମିତି? ନା, ଅଭିମନ୍ୟୁ କହିଲେ, ଏ ଆକାଶରେ ଇଏ ନୀଳ କଳା ହାଣ୍ଡିଆ ମେଘକୁ ଦେଖି ଯେତେବେଳେ ଉନ୍ମୁକ୍ତ ହୋଇ ହୁଏତ ମାତାଲି ହୋଇ ଯେତେବେଳେ ମୟୂର ପୁଚ୍ଛ ଟେକି ଗୋଟିଏ ନୃତ୍ୟ ଗୋଟିଏ ଗୋଡ଼ରେ ନୃତ୍ୟ କରୁଥାଏ, ସେତେବେଳେ ହୁଏତ କଳାହାଣ୍ଡିଆ ମେଘ ଭିତରୁ ବିଜୁଳି ଯଦି ଚକିରି ମାରିଦିଏ ଆଜ୍ଞା, ସେଇଠି ମୟୂର ଚମକି ପଡ଼େ। ଆଉ ଚମକି ଉଠିଲେ ତାର ରେତ ବିନ୍ଦୁ ସ୍ଖଳିତ ହୁଏ। ନାଇଁ, ଆଉ ରେତ ବିନ୍ଦୁ ସ୍ଖଳିତ ହେଲେ ଅନେକ ସମୟରୁ ଅପେକ୍ଷା କରି ସୁଯୋଗ ଖୋଜୁଥିବା ପକ୍ଷିଣୀ ମୟୂରୀ ସେ ରେତ ବିନ୍ଦୁକୁ ଗୋଟେଇ ପାନ କରେ। ସେଇ ରେତ ବିନ୍ଦୁକୁ ଗୋଟେଇକି ଇଏ ପକ୍ଷିଣୀ ମୟୂରୀ ଖାଇଲେ ସିଏ ଅନ୍ତଃସତ୍ତ୍ୱା ବା ଗର୍ଭବତୀ ହୁଏ। ହେଲେ ମନରେ ଗୋଟିଏ ପ୍ରଶ୍ନ, ଆମେ ମାନେ ଭାତ ଖାଉଛେ, ରୁଟି ଖାଉଛେ, ଯାହା ଖାଉଛେ ଖାଦ୍ୟ ଯାଉଛି କୁଆଡେ?
ନାନ ଖାଉଛେ, ଚିକେନ।
ର ସିଏ ଯାଉଛି ଆମ ମାନଙ୍କର ସମସ୍ତଙ୍କର ପାକସ୍ଥଳୀ। ହେଲେ ଏ ପକ୍ଷିଣୀ ମୟୂରୀ ଏ ରେତ ବିନ୍ଦୁକୁ ଖାଇଲା, ସିଏ ଗର୍ଭାଶୟକୁ ଏ ପାକସ୍ଥଳୀକୁ ନ ଯାଇ ଗର୍ଭାସ୍ଥଳୀକୁ କେମିତି ଗଲା?
ପାକସ୍ଥଳୀକି ଯାଇ ଝାଡା ବାଟେ ପଳେଇବା କଥା।
ର ର ର ଇଏ ହଉଛି ଆଜ୍ଞା ବିଚିତ୍ର ରହସ୍ୟ ନାଇଁ? ଇଏ ଯୋଉ ରହସ୍ୟକୁ ଆଜି ପର୍ଯ୍ୟନ୍ତ ମନୁଷ୍ୟ ଭେଦ କରିବାର ତାକତ ନାହିଁ ନା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ତିନି ପ୍ରକାର ତିନି ଜଣ ଜୀବର ହୁଏତ ଦୈହିକ ମିଳନ ହୁଏ ନାହିଁ। ସିଏ କଣ ନା ମୟୂର ମୟୂରୀ, ବଗ ବଗୁଲି ଏବଂ ବେଙ୍ଗ ବେଙ୍ଗୁଲି। ଏମାନଙ୍କର ହୁଏତ ତାଙ୍କର ଦୈହିକ ମିଳନ ହୁଏ ନାହିଁ। ତେଣୁ ବିଚିତ୍ର ଲୀଳା ଭିତରେ ଏ ସୃଷ୍ଟିର ରହସ୍ୟକୁ ଯଦି ଆଜି ଖୋଜିବା, ତାର ତ ଆମେ କଳନା କରିପାରିବା ନାଇଁ। ଇଏ ବିଚିତ୍ର ନିୟମ ନାଇଁ। ଆଚ୍ଛା ଶ୍ୟାମ ବାବୁ, ଟିକେ ଛିଡା ହେଲ। ର ସୃଷ୍ଟିର ନିୟମକୁ ଦେଖ।
ଆଜ୍ଞା ଆଜ୍ଞା।
ଆଚ୍ଛା, ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରୁଛି।
ଆଜ୍ଞା।
ଆଚ୍ଛା, ଆଗ ମଞ୍ଜି ନା ଆଗ ଗଛ କୁହ?
ଆଗ ମଞ୍ଜି ନା ଆଗ ଗଛ?
ହଁ।
ଆଗ ମଞ୍ଜି ଆଜ୍ଞା।
ଆଗ ମଞ୍ଜି।
ମଞ୍ଜିରୁ ଗଛ।
ମଞ୍ଜିରୁ ଗଛ।
ପଚାରିବି ଆଗ କୁକୁଡ଼ା ନା ଆଗ ଅଣ୍ଡା?
ର, ମୁଁ ଯାହା ପଚାରୁଛି ତୁମେ ସେଇଆ ଉତ୍ତର ଦିଅ। ଶିବ ବାବୁ, ଆଗ ମଞ୍ଜି ନା ଆଗ ଗଛ?
ମୁଁ ଭାବୁଛି ଆଗ ମଞ୍ଜି ଆଜ୍ଞା।
ଆଗ ମଞ୍ଜି।
ମଞ୍ଜିରୁ ଗଛ ନା?
ହଉ, ଠିକ ଅଛି, ସେତିକି କୁହ।
ଆଜ୍ଞା।
ଆଚ୍ଛା ଶ୍ୟାମ ବାବୁ, ଏ ମଞ୍ଜି ଆସିଲା କୋଉଠୁ?
ଆଜ୍ଞା। ଗଛରୁ।
ମଞ୍ଜି ଆସିଲା ଗଛରୁ।
ଗଛରୁ।
ଆଚ୍ଛା, ଗଛ ଆସିଲା କୋଉଠୁ?
ମଞ୍ଜିରୁ।
ମଞ୍ଜିରୁ।
ଆଗ ମଞ୍ଜି।
ମଞ୍ଜି ଆସିଲା କୋଉଠୁ?
ଗଛରୁ। ଆଗ ଗଛ।
ଆଗ ଗଛ। ତାହେଲେ ଗଛ ଆସିଲା କୋଉଠୁ?
ମଞ୍ଜିରୁ।
ମଞ୍ଜିରୁ।
ମଞ୍ଜି ଗଛ, ଗଛ ମଞ୍ଜି, ମଞ୍ଜି ଗଛ, ଗଛ ମଞ୍ଜି।
ର, ଇଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ହୁଏତ ଆମେ ସିଦ୍ଧାନ୍ତ ନେଇପାରିବା ନାହିଁ, ଆଗ ଗଛ ନା ଆଗ ମଞ୍ଜି।
କୁହ ନାଚ ଆଗେ ଅଣ୍ଡା ନା ଆଗେ?
ର ର ର ର ଇଏ ଏଇ ଯୋଉ ବିଚିତ୍ର ସୃଷ୍ଟିର ଏଇ ଯୋଉ ତତ୍ତ୍ୱକୁ ମନୁଷ୍ୟ ଭେଦ କରିବାର, ତାର କଳନା କରିବାର ହୁଏତ ତାର ତାକତ ନାହିଁ। ନାଇଁ, ମୁଁ ଆଉ ଗୋଟିଏ ପଦ ଗାଉଛି। ର ଆପଣଙ୍କର ରାଧାନାଥ ରାୟ, ଏ କାହିଁକି ଚନ୍ଦନ ଉରଗ ନିବାସରେ, ଉରଗ ନିବାସ, ବୁଝିବାକୁ ସିନା ବିଫଳ ପ୍ରୟାସ, ବୁଝିବାକୁ
ସିନା ବିଫଳ ପ୍ରୟାସ, ହେ ବିଫଳ ପ୍ରୟାସ,
ବୁଝିବାକୁ ସିନା
ବିଫଳ ପ୍ରୟାସ।
ଶିବବାବୁ, କାହିଁକି ଚନ୍ଦନ ଉରଗ ନିବାସ, ବୁଝିବାକୁ ସିନା ବିଫଳ ପ୍ରୟାସ। ଏ ଭଗବାନଙ୍କର ସୃଷ୍ଟିର ରହସ୍ୟ କଥା ଯେତେବେଳେ ଆଲୋଚନା କରୁଛେ ନା, ଚନ୍ଦନ ବୃକ୍ଷ ଗୋଟେ ମୂଲ୍ୟବାନ ବୃକ୍ଷ।
ମୂଲ୍ୟବାନ ବୃକ୍ଷ।
ହେଲେ ସେଇ ମୂଲ୍ୟବାନ ବୃକ୍ଷରେ ଭଗବାନ ଦେଖନ୍ତୁ ଚନ୍ଦନ ଉରଗ, ଉରଗ କହିଲେ ସର୍ପ, ଗୋଟେ ବିଷଧର ଆପଣଙ୍କର ଚନ୍ଦନ ନାଗ ସେ ବୃକ୍ଷରେ ଭଗବାନ ଦେଇଛନ୍ତି ନା। ଚନ୍ଦନ ବୃକ୍ଷରେ ଚନ୍ଦନ ନାଗ ବାସ କରନ୍ତି ଏବଂ ଚନ୍ଦନ ନାଗର ଏତେ ବିଷ, ସେ କାମୁଡ଼ିବାଟା ଦୂରର କଥା, ହୁଏତ ତାର ନିଶ୍ୱାସ ବାଜିଲେ ତା ନିଶ୍ୱାସରେ ମଣିଷ ଟଳି ପକାଏ। ନାଇଁ, ଇଏ ସବୁ ହଉଛି ବିଚିତ୍ର। ଆଉ ସେ ବିଚିତ୍ର ତତ୍ତ୍ୱକୁ ମନୁଷ୍ୟ ଭେଦ କରିବାର, ବୁଝିବାର ତାକତ ନାହିଁ।
ନାଇଁ, କାହିଁକି ଇଏ ଦେବକୂଟ ସିନା ଦେବତାଙ୍କୁ ଜଣାରେ, ମାନବ ତହିଁରେ କାଳେ କାଳେ ବଣା। ନା, ଏ ବିଶ୍ୱ ଦରବାରରେ ହୁଏତ ଦେବତା ମାନଙ୍କର କୂଟ, ଦେବତା ମାନଙ୍କର ମାୟାକୁ ସାଧାରଣ ମଣିଷ ବୁଝିବାର କାଠିକର ବ୍ୟାପାର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।